ପୂର୍ବତନ ପିସିସି ସଭାପତିଙ୍କୁ ହତ୍ୟା ଧମକ, ଆନନ୍ଦପୁର ଏସ୍ଡିପିଓଙ୍କ ପ୍ରେସମିଟ୍। ଆନନ୍ଦପୁର ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ କେହି ଦୁର୍ବୃତ୍ତ ମୋବାଇଲ ୱାଟ୍ସଆପ୍ ଯୋଗେ ହତ୍ୟା ଧମକ ଦେଇଥିବା ଆଉ ଭୁବନେଶ୍ୱର ଆସିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ଜୟଦେବ ଅଭିଯୋଗ କରିଥିଲେ। ତେବେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ନନ୍ଦୀପଦା ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ନନ୍ଦୀପଦା ଥାନା ପୋଲିସ 104/2026ରେ ମାମଲା ରୁଜୁ କରିଥିଲା। ତେବେ ଏପରିକି ହତ୍ୟା ଧମକକୁ ନେଇ ରାଜ୍ୟର ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି, କେନ୍ଦୁଝର ଏସ୍ପିଙ୍କୁ ମଧ୍ୟ ଅବଗତ କରାଯାଇଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆନନ୍ଦପୁର ଏସ୍ଡିପିଓ ଧମକ ଦେଇଥିବା ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ଦୁଇଟି ଟିମ୍ ଗଠନ କରିଛନ୍ତି। ପ୍ରଥମଟି ହ୍ୟୁମାନ୍ ଟ୍ରାଣ୍ଡାଲିସ୍ ଏବଂ ଅନ୍ୟଟି ସାଇବର ଫରେନ୍ସିକ୍ ଏବଂ ତା ସହିତ ଉକ୍ତ ଯୁବକଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଯୁବକ ଜଣକ ଯାଜପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଏନେଇ ଯୁବକ ଯେଉଁ ଫୋନ୍ ନମ୍ବରରୁ ଫୋନ୍ କରି ଧମକ ଦେଉଥିଲା, ସେହି ଫୋନ୍ଟି ସୁଇଚ୍ ଅଫ୍ ଥିବା ବେଳେ ଯୁବକ ଫେରାର ଥିବା ଆନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି।
9/3/2026 ତାରିଖ ଦିନ 1:52 ସମୟରେ ଆମର ଏକ୍ସ ମିନିଷ୍ଟର ତଥା ଏକ୍ସ ପିସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଜୟଦେବ ଜେନାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣେ ଅଜଣା କଲର ଧମକପୂର୍ଣ୍ଣ ମେସେଜ କରିଥିଲେ। ତେଣୁ ଏ ବାବଦରେ ଶ୍ରୀ ଜୟଦେବ ଜେନାଙ୍କର ଲିଖିତ ଅଭିଯୋଗ କ୍ରମେ ନନ୍ଦୀପଦା ଥାନାରେ କେସ୍ ନମ୍ବର 104/26 ରୁଜୁ କରାହେଇଛି ଏବଂ ଏହି କେସ୍ ରୁଜୁ ପରେ ପୋଲିସ ଏହି କେସ୍କୁ ଅତ୍ୟନ୍ତ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଥିଲା। ଏସ୍ପି କେଉଁଝରଙ୍କ ନିର୍ଦ୍ଦେଶ ମତେ ଦୁଇଟି ଟିମ୍, ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଗୋଟିଏ ସାଇବର ଫୋରେନ୍ସିକ୍ ଏକ୍ଜାମିନେସନ୍, ଅନ୍ୟଟି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଇନପୁଟ୍ ପାଇଁ। ଏବଂ ଏ ଦୁଇଟି ଟିମ୍ କାମ କଲା ପରେ ମୁଖ୍ୟ ଯିଏ ଅଭିଯୁକ୍ତ ତା ପାଖରେ ପୋଲିସ ପହଞ୍ଚି ପାରିଛି। ସେ ଆଇଡେଣ୍ଟିଫାଏ ହେଇଯାଇଛି ଏବଂ ସେ ଜଣେ ବାପା ମାଆଙ୍କର ଗୋଟିଏ ପୁଅ, ଭାଗାବଣ୍ଡ, କିଛି କରୁନାହିଁ। ଏବଂ ଏଇ ଆଇଡେଣ୍ଟିଫିକେସନ୍ ସରିଲା ପରେ ସେ ପିଲାଟି ବର୍ତ୍ତମାନ ତାଙ୍କ ଘରେ ନାହିଁ। ଫୋନ୍ଟି ଘଟଣା ଦିନରୁ ମେସେଜ୍ କଲା ପରେ ସୁଇଚ୍ ଅଫ୍ ଅଛି। ପିଲାଟି ଘରେ ନାହିଁ, କିନ୍ତୁ ତାର ଆଇଡେଣ୍ଟିଫିକେସନ୍ ହୋଇସାରିଛି। ତେଣୁ ଏ ବାବଦରେ ଆମେ ମଲ୍ଟିପୁଲ୍ ଟିମ୍ ମଧ୍ୟ ତିଆରି କରିଛୁ।
ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।